ଆପଣମାନଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଥିବ ଯେ ଆମେ ସୋସିଆଲ ମିଡ଼ିଆ ଆନ୍ଦୋଳନ ଦ୍ୱାରା ଆମର କ'ଣ ପ୍ରଭାବ ପଡ଼ୁଛି। ଏ ସୋସିଆଲ ମିଡ଼ିଆ ଆନ୍ଦୋଳନ ଦ୍ୱାରା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆପଣମାନଙ୍କର ଯେଉଁ ବ୍ୟବସ୍ଥା ଉପରେ କିମ୍ବା ଆପଣମାନଙ୍କର ପ୍ରତି ହେଇଥିବା ଅବିଚାର ଉପରେ ଆପଣ ନିଶ୍ଚିତ ଭାବେ ଜନସାଧାରଣଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ତତ୍ସହିତ କର୍ମଚାରୀ ବନ୍ଧୁମାନଙ୍କୁ ସଚେତନତା ବାର୍ତ୍ତା ଦେଇପାରିବେ, ଏକ ଆନ୍ଦୋଳନ ସୃଷ୍ଟି କରିପାରିବେ। ତ ସେଇଥିପାଇଁ ଆମେ ଏ ସୋସିଆଲ ମିଡ଼ିଆ ଆନ୍ଦୋଳନ କରୁଛୁ। ଏବେ ରାଜ୍ୟରେ ପାଖାପାଖି 314 ବ୍ଲକରୁ ସମସ୍ତେ ମଧ୍ୟ ଏଥିରେ ଯୋଡ଼ି ହେବେ। ରାଜ୍ୟ ସରକାରଙ୍କୁ ସେମାନେ ସେମାନଙ୍କର ଯେଉଁ ବ୍ୟବସ୍ଥା ଉପରେ ଲେଖିବେ, ଯେମିତିକି ରାଜ୍ୟରେ ବର୍ତ୍ତମାନ ଚାଲୁଥିବା ଡେଲି ୱେଜେସ୍ ଏବଂ ମନ୍ଥଲି ରେମୁନେସନ୍ କର୍ମଚାରୀମାନଙ୍କୁ ଗୋଟିଏ ଧାରାରେ ରଖାଯାଉ, ତା ସହିତ ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି କରାଯାଉ, ଏ ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିୟମିତ କରାଯାଉ। ଇଏ ତିନୋଟି କଥା ଉପରେ ସେମାନେ ରାଜ୍ୟ ସରକାରଙ୍କୁ ନିଜର ନିବେଦନ ଜଣାଇବେ, ନିଜ ଦାବି ଜଣାଇବେ। ଇଏ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା ପ୍ରକଟ କରିବୁ ଯେ ନୂତନ ସରକାର ନିଶ୍ଚିତ ଭାବେ ଆଗାମୀ ଦିନରେ ଇଏ ଆଉଟସୋର୍ସିଂ କର୍ମଚାରୀମାନଙ୍କର।